ଆମେରିକାର ସୈନ୍ୟ ବାହିନୀ କାରବିଆନ ସାଗରରେ ଲଗାତାର ତୃତୀୟ ଦିନରେ ଓଲିନା ନାମକ ତେଲ ଟ୍ୟାଙ୍କରକୁ ପୁଣି ଜବତ କରିଛି। ତେବେ କାରବିଆନ ସାଗରରୁ ଭେନେଜୁଏଲାର ଆଉ ଏକ ତେଲ ଟ୍ୟାଙ୍କରକୁ ଜବତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ଭେନେଜୁଏଲାର ତୈଳ ଉତ୍ପାଦନ ଉପରେ ଟ୍ରମ୍ପ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନକୁ ବୃଦ୍ଧି କରିଛି। ଆମେରିକାର ମେରାଇନ୍ ଏବଂ ନୌସେନା କର୍ମଚାରୀମାନେ ଏହି ଟ୍ୟାଙ୍କରକୁ ଅଟକାଇ ଜବତ କରିଛନ୍ତି। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ କ୍ଷମତାରୁ ବହିଷ୍କାର କରାଯିବା ପରଠାରୁ ଆମେରିକା ମୋଟ ପାଞ୍ଚଟି ତୈଳ ଟ୍ୟାଙ୍କର ଜବତ କରିସାରିଛି। କାରବିଆନ ସାଗରରେ ଅପରାଧୀମାନେ ଲୁଚିବା ପାଇଁ କୌଣସି ସ୍ଥାନ ନଥିବା ଆମେରିକାର ସେନା ପକ୍ଷରୁ କୁହାଯାଇଛି। ଆମେରିକାର ଗୃହ ସୁରକ୍ଷା ସଚିବ କ୍ରିଷ୍ଟି ନୋଏମ୍ ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି, ଆମେରିକା ତଟରକ୍ଷୀ ବାହିନୀ କାରିବିଆନ ସାଗରର ପୂର୍ବରେ ଅନ୍ତର୍ଜାତୀୟ ଜଳସୀମାରେ ମୋଟର ଟ୍ୟାଙ୍କର ଓଲିଆନାକୁ ଅଟକାଇ ଜବତ କରିଛି। ଏହା ତଥାକଥିତ ଘୋଷ୍ଟ ଫ୍ଲିଟ୍ର ଆଉ ଏକ ଟ୍ୟାଙ୍କର, ଯାହା ଚୋରା ତେଲ ବହନ କରୁଥିବା ଏବଂ ଭେନେଜୁଏଲାରୁ ଜଳଯାତ୍ରା କରି ଆମେରିକୀୟ ସେନାକୁ ଏଡ଼ାଇବା ପାଇଁ ଚେଷ୍ଟା କରୁଥିବା ସନ୍ଦେହ କରାଯାଇଥିଲା। ତେବେ ତଟରକ୍ଷୀ ବାହିନୀ ଲଗାତାର ଚୋରା ତେଲ ଟ୍ୟାଙ୍କର ଜବତ କରିବା ଏବଂ ଅନ୍ତର୍ଜାତୀୟ ଆଇନ ଲାଗୁ କରିବ। ନିଶାଦ୍ରବ୍ୟ ସମ୍ବନ୍ଧୀୟ ଆତଙ୍କବାଦ ସମେତ ଅବୈଧ କାର୍ଯ୍ୟକଳାପ ପାଇଁ ପାଣ୍ଠିର ଏହି ଉତ୍ସଗୁଡ଼ିକୁ ସମାପ୍ତ କରାଯିବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଆମେରିକୀୟ ସେନା ଦୁଇଟି ରୁଷୀୟ ତୈଳ ବୋଝେଇ ଟ୍ୟାଙ୍କରକୁ ଜବତ କରିସାରିଛି। ଏହା ମସ୍କୋ ଏବଂ ୱାଶିଂଟନ ମଧ୍ୟରେ ଏକ କୂଟନୈତିକ ଯୁଦ୍ଧ ଆରମ୍ଭ କରିଛି। ରୁଷର ପରିବହନ ମନ୍ତ୍ରାଳୟ ଏହାକୁ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ବୋଲି କହିଛି। ସେଭଳି ମାରିନେରାର କ୍ରିଉରେ ତିନି ଜଣ ଭାରତୀୟ ଅଛନ୍ତି ଏବଂ ମସ୍କୋ ସେମାନଙ୍କ ସୁରକ୍ଷିତ ମୁକ୍ତି ପାଇଁ ଆମେରିକାକୁ ଆବେଦନ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।